ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜୁଲାଇ 6 ତାରିଖ ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ବିମାନ ବନ୍ଦରରୁ ସିଧାସଳଖ ଯିବେ ଜୟଦେବ ଭବନ। ସେଠାରେ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ଅଛି। ଜୁଲାଇ 7 ତାରିଖ ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ ଏବଂ ପୁରୀରେ ରଥଯାତ୍ରାରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ହେଉଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ରହିଛି। ନୋ ଫ୍ଲାଇଂ ଜୋନ୍ ହେବ। ରୁଟ୍ ଲାଇନ୍ର କୌଣସି ଉଡ଼ନ୍ତା ବସ୍ତୁକୁ ଅନୁମତି ନାହିଁ। ରାଷ୍ଟ୍ରପତିଙ୍କ ଗସ୍ତ ରାସ୍ତା ସିଲ୍ କରାଯିବ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହିତ ରାଜ୍ୟରେ ପୋଲିସ ଟିମ୍ ସୁରକ୍ଷା ଦେବେ। Roof top sharp shooter, sniper ସଜାଗ ରହିବେ। ପୁରୀ ପାଇଁ ରହିଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଏବଂ ରଥଯାତ୍ରାର ମନିଟରିଂ କରୁଛନ୍ତି ପୋଲିସ ଡିଜି। ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ଦାୟିତ୍ୱରେ ଥିବାବେଳେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ତଦାରଖ କରୁଛନ୍ତି। ଚାରିଟି ଯାକ ଭେନ୍ୟୁରେ କାର୍କେଡ୍ ରିହର୍ସାଲ କରାଯିବ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 15 ଜଣ ଏସିପି, 25 ଇନ୍ସପେକ୍ଟର, 100 ଅଫିସର, ଚାରିଟି ଏସ୍ଟିଓ ଟିମ୍ ମଧ୍ୟ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ନିୟୋଜିତ ରହିବେ।
ଆମର ଭୁବନେଶ୍ୱରକୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛି। 6 ତାରିଖରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଜୟଦେବ ଭବନରେ ପ୍ରୋଗ୍ରାମ ରହିଛି। 7 ତାରିଖରେ ଏୟାରପୋର୍ଟକୁ ଯିବେ ଏବଂ ସେଠାରୁ ପୁରୀ ଯିବେ। 8 ତାରିଖରେ ଆମର ଖଣ୍ଡଗିରି ଉଦୟଗିରି କେଭ୍ ସକାଳବେଳା ରହିଛି ଏବଂ ମେଣ୍ଢାଶାଳରେ ସେକେଣ୍ଡ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ସେକେଣ୍ଡ ହାଫ୍ରେ ପ୍ରୋଗ୍ରାମ ରହିଛି। 9 ତାରିଖରେ ନାଇଜରରେ ପ୍ରୋଗ୍ରାମ ରହିଛି। ତେଣୁ ଏସବୁ ଯେଉଁ 4 ଦିନ ଧରିକି ପ୍ରୋଗ୍ରାମ ରହିଛି, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 6 ଜଣ ଆଡ଼ିସନାଲ୍ ଡିସିପି, 15 ଜଣ ଏସିପି ରାଙ୍କ ଅଫିସର, 25 ଜଣ ଇନ୍ସପେକ୍ଟର, 100 ଅଫିସର ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଏତଦ୍ ବ୍ୟତୀତ 4ଟା ଏସ୍ଟିୟୁ ଟିମ୍ ମଧ୍ୟ ରହିବ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟିଜ୍ ପାଇଁ। ତା ବାଦ ଆମର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଉଭୟ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ବିଡିଡିଏସ୍ ଟିମ୍ ଯେଉଁଟା ଏବଂ ଡଗ୍ ସ୍କ୍ୱାଡ୍ ସେମାନେ ନିୟୋଜିତ ହେବେ। ଯେହେତୁ ଲମ୍ବା ଲମ୍ବା ଜର୍ଣ୍ଣି ରହିଛି, ନାଇଜର ପର୍ଯ୍ୟନ୍ତ ରହିଛି, ମେଣ୍ଢାଶାଳ ରହିଛି, ତେଣୁ ସେଠାରେ ଆମ ରୁଟ୍ ଲାଇନିଂକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ, ଯେମିତି ବାଟରେ କୌଣସି ଅସୁବିଧା ହୁଏନି। ଆଉ ଡିଟେଲ ଟ୍ରାଫିକ୍ ଡାଇଭରସନ୍ ମଧ୍ୟ ଆମେ ଦିନେ ଆଗରୁ ଆପଣମାନଙ୍କୁ ଜଣାଇଦେବୁ।